ଫେସବୁକରୁ ପ୍ରେମ ଆଉ ତାପରେ ଦଶମ ଶ୍ରେଣୀରେ ପଢୁଥିବା ନାବାଳିକାଙ୍କୁ ପୋଲିସ ଚାକିରି କରେଇଦେବା ବାହାନାରେ ଘରୁ ଉଡେଇ ନେଲେ ପୋଲିସ ବାବୁ। ଆଉ ତାପରେ କାହାକୁ କିଛି ନ ଜଣାଇ ଲୁଚିକି ବାହା ବି ହେଇପଡ଼ିଲେ। ହେଲେ ବିବାହର କିଛି ମାସ ପରେ ପୋଲିସ ସ୍ୱାମୀଙ୍କର ମନ ଭରିଗଲା ସୁନ୍ଦରୀ ସ୍ତ୍ରୀ ପାଖରୁ। ଆଉ ବାପା ମାଙ୍କ ସହ ମିଶି ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ମାଡ଼ ମାରି ଘରୁ ତଡ଼ିଦେଲେ। କିଛି ଏମିତିକା ସଙ୍ଗୀନ ଅଭିଯୋଗ ହୋଇଛି ଜଗତସିଂହପୁର ସଦର ଥାନାରେ। ଗତ 4 ମାସ ହେଲା ଥାନାରେ ଅଭିଯୋଗ କରୁଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନଥିବା ଏବଂ କୋର୍ଟକୁ ଚାର୍ଜସିଟ୍ ପଠାଉନଥିବା ପୀଡ଼ିତା ଓ ତାଙ୍କର ମା ଅଭିଯୋଗ କରିଛନ୍ତି।
ଫେସବୁକରେ ଫସେଇକିରି କହିଲା ମୁଁ ପୋଲିସ ଚାକିରି ଦେବି। ନାବାଳକ ଝିଅ, 16.5 ବର୍ଷର ଝିଅ, ସିଏ କେବେ ପୋଲିସ ଚାକିରି କରିପାରିବ କି 18 ବର୍ଷ ପୂର୍ବରୁ? ତାକୁ ଫସେଇକିରି ନେଇ ରାୟଗଡ଼ାରେ ରଖିଲା ବର୍ଷେ ପର୍ଯ୍ୟନ୍ତ, ତା କ୍ୱାର୍ଟରରେ ରଖିଲା, ତାକୁ ବାଲେଶ୍ୱର ନେଲା। ତା ବାଲେଶ୍ୱର ଗାଁ ନାଁ ହେଲା ରତେଇ। ବର୍ତ୍ତମାନ ତାକୁ ତାଙ୍କ ଘରେ ରୁଟି ଯୋଉ ଲୁହା ସେକାରେ ତାକୁ ସେକି, ମାନେ ଚେଙ୍କ ଦେଇକିରି, ହାତରେ ଫଟୋ ଅଛି, କୁରାଢି ଉଠେଇ ତାକୁ ଟର୍ଚର କେସ୍ କରିଛନ୍ତି। ବର୍ତ୍ତମାନ ସମ୍ପୃକ୍ତ ତା ଦେହରେ ତା ମାମୁଁ, ମାଇଁ, ତା ପରିବାର ଫ୍ୟାମିଲି। ବିନୋଦ ପାଢୀ ବି ପୋଲିସ ଚାକିରି କରିଛି। ତାଙ୍କ ଗାଁ ନାଁ ରତେଇ, ବାଲେଶ୍ୱର ଗାଁ ନାଁ ରତେଇ, ବାଲେଶ୍ୱର ଥାନା ହେଲା ବାଲିଆପାଳ। ତା ଶ୍ୱଶୁର ନାଁ ହେଲା ବିନୋଦ ପାଢୀ, ସେ ପୋଲିସରେ ଚାକିରି କରିଛି। ତାର ଶାଶୁ ନାଁ ଜୟନ୍ତୀ ପାଢୀ, ତା ଦିଅର ନାଁ ଆୟୁଷ ପାଢୀ। ବର୍ତ୍ତମାନ ମୁଁ କଣ କରିବି? ସିଏ ଫେସବୁକରେ ଫସେଇକିରି ମିଛ କଥା କହିକିରି ମୋ ଝିଅକୁ କହିଲା ପୋଲିସ ଚାକିରି କରେଇ ଦେବି, ମିଛରେ କହିକିରି ତାକୁ ଜବରଦସ୍ତ ନେଇ ରଖିକିରି ତା କ୍ୱାର୍ଟରରେ ବାଲେଶ୍ୱର ରତେଇ ଗାଁରେ ନେଇ ବାହାଘର କଲା। କହୁଛି ଲୋକମାନଙ୍କୁ ଏଠି କହିବୁ ମତେ 22-24 ବର୍ଷ ବୋଲି ମତେ କହିବୁ। ଇଏ ଡରିକିରି ଜବରଦସ୍ତ ତାକୁ ବାହାଘର କଲା। ଆମେ ବି ଜାଣିନୁ, ତାର ଫଟୋ ଆସିଲା ବୋଲି ଆମେ ଜାଣିଲୁ ଯେ ତା ସାଙ୍ଗ ଫାଙ୍ଗ ପାଖକୁ ଫଟୋ ଚାଲି ଆସିଲା ଯେ ଏ ଝିଅ ବାହା ହେଇଛି ବୋଲିକିରି।
ଆରପଟେ ଅଭିଯୋଗ ପାଇବା ପରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଅଭିଯୁକ୍ତ ସବ୍ ଇନ୍ସପେକ୍ଟରଙ୍କୁ ଚାକିରିରୁ ନିଲମ୍ବନ କରିଥିବା ବେଳେ ସେ ଫେରାର ହୋଇଯାଇଥିବାର ଜଗତସିଂହପୁର ଏସ୍ପି ସୂଚନା ଦେଇଛନ୍ତି।
ଦିଲୀପ ଗାନ୍ଧୀ, ସେଥିରେ ଆମେ ଏସପି ପୁରୀଙ୍କର ଅଣ୍ଡରରେ ସେ ଟ୍ରେନିଂ କରୁଥିଲେ ସେ ସବ୍ ଇନ୍ସପେକ୍ଟରଟା। ତେଣୁକରି ଏସପି ପୁରୀଙ୍କୁ ଆମେ ଲେଟର ଦେଇଥିଲୁ। ଆଉ ଯେତେବେଳେ ସେ ଏଫଆଇଆର ଦେବାର ଆଗରୁ ସେ ପିଲାକୁ ଇନଫର୍ମ କରିଦେଇଥିଲେ ସେ ଏଫଆଇଆର ଦେବାକୁ ଯାଉଛନ୍ତି ବୋଲିକିରି। ତେଣୁକରି ସେ ପିଲାଟା ସେଠୁ ଫେରାର ହେଇଯାଇଥିଲା। ତାପରେ ବିଭିନ୍ନ ଜାଗାରେ ରେଡ୍ କରାହେଇଥିଲା। ମୟୂରଭଞ୍ଜରେ ରେଡ୍ ହେଇଥିଲା, ବାଲେଶ୍ୱରରେ ରେଡ୍ ହେଇଥିଲା, ପୁରୀରେ ରେଡ୍ ହେଇଥିଲା, କିନ୍ତୁ ସେ ଧରା ପଡ଼ିନାହିଁ। ସେଟାକୁ ଧରବାର ଲାଗି ବି ଯୋଜନା ବି ଚାଲିଛି ଆମର। ଆଉ ତାକୁ ଏସପି ପୁରୀ ନିଲମ୍ବନ କରିଛନ୍ତି କାର୍ଯ୍ୟରୁ। ଆଉ ତାକୁ ଲାଷ୍ଟକୁ
ସାର୍, ଏଫଆଇଆର 4 ମାସ ହେଲାଣି, ଯେତିକି ଏପ୍ରିଲ ମାସ ସାର୍ ଏଫଆଇଆର ହେଲାଣି, ଆଜି ପର୍ଯ୍ୟନ୍ତ ସାର୍ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି।
ହଁ, ସେମାନେ ଚାଲିଛି। ସେମାନେ ସେ ଚାରି ଜଣ, ସେମାନଙ୍କର ବାପା ମା ଯୋଉମାନଙ୍କ ନାଁ ଦେଇଥିଲେ, ସେମାନେ ସବୁ ହାଇକୋର୍ଟରୁ ବେଲ୍ ପାଇଛନ୍ତି ଆଉ ଲୋଅର କୋର୍ଟରେ ବେଲ୍ ଆପ୍ଲାଏ କରିକି ଯାଇଛନ୍ତି। ଏଇଟା ହେଇକିରି ଖାଲି ଇଏ ଗୋଟେ ଫେରାର ଅଛି ଏଇଥିରେ, ତାକୁ ଫେରାର ଅଛି ଜଣେ।
ସାର୍, ସାଧାରଣ ଚର୍ଚ୍ଚା ହଉଛି ପୋଲିସ ହେଇକି ପୋଲିସକୁ କିଛି ଘଣ୍ଟ ଘୋଡାଉଛନ୍ତି କି? ଏ ବିଷୟରେ ସାର୍ ଆପଣ
ନାଇଁ, ପୋଲିସକୁ କିଛି ଘଣ୍ଟ ଘୋଡା ଯିବ ନା, ଆଇନ ସମସ୍ତଙ୍କ ପାଇଁ ସମାନ।
ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ରତେଇ ଗାଁର ଅମିତ ପାଢ଼ୀଙ୍କ ନାଁରେ ଆସିଛି ଏପରି ଏକ ସଙ୍ଗୀନ ଅଭିଯୋଗ। ଅମିତ ପୁରୀରେ ସବ୍ ଇନ୍ସପେକ୍ଟର ଭାବରେ ଚାକିରି କରିଥିବା ସହ ଜଗତସିଂହପୁର ସଦର ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ଫେସବୁକରୁ ପ୍ରେମ କରି ପରେ ଝିଅର ପରିବାର ଲୋକଙ୍କ ଅଗୋଚରରେ ଝିଅକୁ ଘରୁ ଡାକି ନେଇ ପ୍ରଥମେ ଏକ ମନ୍ଦିରରେ ଓ ପରେ ଏକ ହୋଟେଲରେ ବିବାହ କରିଥିଲେ। ବିବାହର 2 ମାସ ପରେ ପୋଲିସ ଏସ୍ଆଇ ବାବୁ ଓ ତାଙ୍କ ବାପା ମା ମିଶି ନାବାଳିକା ବୋହୂଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ଜୀବନରୁ ମାରିଦେବାକୁ ଧମକ ଦେଇ ବାପ ଘରେ ଛାଡ଼ି ଦେଇ ଯାଇଥିବାର ଅଭିଯୋଗ ହୋଇଛି। ପୋଲିସ ଅଭିଯୁକ୍ତ ଫେରାର ଥିବାର ଦର୍ଶାଇ କୋର୍ଟକୁ ଚାର୍ଜସିଟ୍ ପଠାଇବାରେ ବିଳମ୍ବ କରୁଥିବାରୁ ପୀଡ଼ିତା ନ୍ୟାୟ ପାଇବାକୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.